ରାଜଧାନୀରେ ପୋଲିସବାଲା ଗୁଣ୍ଡା, ବଦନାମ ହେଲା କମିଶନରେଟ ପୋଲିସ। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ, ଖାକିକୁ ଅଟକ ରଖିଲା ଖାକି। ଏ ହେଉଛନ୍ତି ଧଉଳି ଥାନାର ହାବିଲଦାର ସଦାଶିବ ସ୍ୱାଇଁ। ବାବୁଙ୍କ ନାମରେ ଦ୍ୱିତୀୟ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ପୁଣି ବିବାହ କରିଥିଲେ ସଦାଶିବ। ଗତ କିଛିଦିନ ଧରି ଦ୍ୱିତୀୟ ସ୍ତ୍ରୀକୁ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଏପରିକି ନିଜର ସାନ ଭାଇ ଓ ପୁତୁରା ଜରିଆରେ ଘରେ ବସି ଆକ୍ରମଣ କରିଥିଲେ। ଏନେଇ ହାବିଲଦାର ବିରୋଧରେ ପୋଲିସ କମିଶନରଙ୍କ ନିକଟରେ ପହଞ୍ଚିଥିଲା ଅଭିଯୋଗ, ଯାହାକୁ ଆଧାର କରି ଆଇପିସି ସଙ୍ଗୀନ ଦଫାରେ ସଦାଶିବଙ୍କୁ ଅଟକ ରଖିଛି ପୋଲିସ।
ମହିଳା ଥାନାରେ ଆମର ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ହାବିଲଦାରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ହେଇଛି। ଜନୈକ ମହିଳା ସିଏ ନିଜକୁ ହାବିଲଦାରଙ୍କ ଦ୍ୱିତୀୟ ପତ୍ନୀ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ମହିଳା ଥାନା ଆଇଆଇସି ଘଟଣାକୁ ନିଜେ ତଦନ୍ତ କରୁଛନ୍ତି। କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ମହିଳା ଥାନାର ଅଧିକାରୀ, ତଦନ୍ତ ଅଧିକାରୀ ଯାହା ନେବେ, ତା ବ୍ୟତୀତ ଘଟଣାର ସତ୍ୟାସତ୍ୟକୁ ଦେଖି ଆଡମିନିଷ୍ଟ୍ରେଟିଭ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ମୁଁ ବାରମ୍ବାର ଆଗରୁ ଦାବି ବି କରିଥିଲି ଯେ ମାଲିକର ସିସି କ୍ୟାମେରା ଇଏ କରାଯାଉ। ମୋତେ କେମିତି ସେ ଅଗଣାରେ ସେ ମାଡ଼ ମାରୁଛି। ଆଉ ମୁଁ ତ 3 ଦିନ ମେଡ଼ିକାଲରେ ରହିଲି, ଡିସଚାର୍ଜ ହେଇକି ଆସିଲା ପରେ ବି 11 ତାରିଖ ଦିନ ସେ ଘଟଣା ଘଟିଲା ଲୋକ ଲଗେଇକିରି। ଆଉ ମହିଳା ଥାନାରେ କେସ୍ ଦେଇଥିଲି, କାଲି କମିଶନ ଦେଖା କରିଥିଲି। ଆଉ ତାପରେ ମୋତେ କେମିତି ନ୍ୟାୟ ଦିଆଯାଉ।
ଜାଗାବାଡ଼ି ମାମଲାକୁ ନେଇ ଲିଙ୍ଗରାଜ ଥାନାରେ ସଦାଶିବଙ୍କ ସହ ମହିଳାଙ୍କ ଦେଖା ହୋଇଥିଲା। ନ୍ୟାୟ ଆଳରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ବାହା ହେବାକୁ ଜିଦ୍ ଧରିଥିଲେ। ଶେଷରେ 2021 ଜାନୁଆରୀରେ ଉଭୟଙ୍କ ବାହାଘର ହୋଇଥିଲା। ମହିଳାଙ୍କ ନାମରେ ଥିବା ସମ୍ପତ୍ତିକୁ ହଡପ କରିବା ଯୋଜନା କରିଥିଲେ ସଦାଶିବ ବୋଲି ଅଭିଯୋଗ ହୋଇଛି।
କେସ୍ ଗୋଟେ ମୋର ଥିଲା, ଟଙ୍କା ପଇସା କେସ୍। ସେ କେସ୍ ନେଇକରି ମୋର ତା ସାଥିରେ ଲିଙ୍ଗରାଜ ଥାନାରେ ଦେଖା ହେଇଥିଲା। ମୋ ସ୍ତ୍ରୀ ପିଲା କେହି ନାହାନ୍ତି, ଆଉ ମୁଁ ଏକୁଟିଆ ହେଇଯାଇଛି, ଆଉ ମୁଁ ବହୁତ ହଇରାଣ ହେଉଛି। ମୁଁ ସେଥିରେ ବି ମାନିନଥିଲି। ତା ଭାଇ ଯେଉଁ ସର୍ବେଶ୍ୱର ସ୍ୱାଇଁ, ତା ଭାଇ ଭାଇ ବୋହୂକୁ ଡକିଲା, ସେମାନେ ବି ମୋ ସାଥିରେ ନାଟକ କଲେ। ସେମାନେ ଯେତେବେଳେ ଆଜି ଭାଇ ଭାଇ ବୋହୂ, ଯେତେବେଳେ ମୁଁ ସତ୍ୟ ଜିନିଷଟା ଜାଣିଲି, ସେ ଭାଇ ବୋହୂକୁ ମୁଁ ପ୍ରଶ୍ନ ପଚାରିଲି, ତେବେ କାହିଁକି ମୋ ସାଥିରେ ଏମିତି ନାଟକ କଲ? ନା, ଆମ ଭାଇ ଆମକୁ ନାଟକ କରିବା ପାଇଁ କହିଥିଲା।
ଖାକି ବାବୁଙ୍କ ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସିବା ପରେ ଅଫିସିଆଲ ପ୍ରୋସିଡିଂସ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।